ସକାଳୁ ସକାଳୁ ଲେଲି କାମରେ ଲାଗି ଯାଇଛନ୍ତି। ଆଜି ଯେତିକି ପ୍ୟାଣ୍ଟ ସାର୍ଟ ସବୁ ସଫା କରିବେ, ନହେଲେ ଫଟା ଉଠେଇ ଦିଅ ଏଥିରୁ।
କହିବ କଷେ ଖାଇବ ବାଦାମ ବାଡ଼ି ଆସିଲା ବେଳେ ଏମିତି କଷାରେ କଷେ ତରକାରୀ କରିବ, ଭାତ ଏଡ଼ିକି କଥା ଶୁଣା କଷେ ଲାଗିବ। ସାନ ନାଇଁ ଯୋଉ ଦେଖି।
ତତେ କହିବି 50 ଅଦା ଦଉନୁ, ତୁ କହିବୁ 100 କି କିଲୋ ଖଣ୍ଡେ ଦେଇଦଉନୁ। ତୁ ଖାଲି ଚାହୁଁଛୁ କେମିତି ଜଲ୍ଦି ଜଲ୍ଦି ବେପାର ହେଇଯାଆନ୍ତା କି। ଏ ମା ଗୋଟେ କ'ଣ କରୁଛି? ମାନେ ବରା ଫରା ବୋଧ କରିବ ନା କ'ଣ? ଏଠି ଭେରସୁଙ୍ଗା ପତ୍ର କା ବାଡ଼ିରେ ଅଛି ଲୋ? ଆଲେ, ଭେରସୁଙ୍ଗା ପତ୍ର କା ବାଡ଼ିରେ ଅଛି? ଆଲେ, ଭେରସୁଙ୍ଗା ପତ୍ର କା ବାଡ଼ିରେ ଅଛି?
କିଛି କୁଆଡ଼େ ହଉନି, ତୁ କାହିଁକି?
ଆଉ ହେଲାନି, ଦେଇଦଉନୁ, ଅଧିକ ଦେଇଦେ। ଯାଉଛି, ନହେଲେ ତୁମ ବାଡ଼ିରୁ ନେଇଯିବ, ଏଠୁ କାହିଁ ନେବି?
12, ସେ 5 17, ଇଏ 5।
22।
22 ଟଙ୍କା ହେଲା।
ହଁ, 17 5 17, 5 22। ତମ ବାଡ଼ିରେ ଭେରସୁଙ୍ଗା ପତ୍ର ଅଛି?
ହଁ।
ଭେରସୁଙ୍ଗା ପତ୍ର ତୁମରି ବାଡ଼ିରେ ହେଇଯିବ, ଆଉ ନେଇଯିବ। କିଆ ତାଙ୍କ ଦୋକାନକୁ ଯାଇଥିଲି, ଅଦା ନେଇକି ଆସିଲି। ଆଉ ମା କହିଥିଲା ଭେରସୁଙ୍ଗା ପତ୍ର ପାଇଁ, ତେଣୁ ନୋକିଆ ତାଙ୍କ ବାଡ଼ିରେ ହେଇଥିଲା ଭୃସଙ୍ଗ ପତ୍ର, ନେଇକି ଆସିଲି। ଏବେ ଘରକୁ ଯିବା। ମୁଠେ ଖଣ୍ଡେ ଲୁଣ ପକେଇ ଦିଅ।
କରେଇବା ପାଇଁ ଜାଗା ହଉନି, ମୁଁ ସେଥିପାଇଁ।
ଗୋଟେ ମଣ୍ଡା ହବ। ବିରି ଗଜ ଜଲ୍ଦି କର, ଭୋକ ହେଲାଣି। ଭେରସୁଙ୍ଗା ପତ୍ର ଆଣିକି ଦେଇଛି, ଜଲ୍ଦି କରିକି ବାଗେଇକି କରିବ।
କୁନି କହିବ କ'ଣ ଯେ ପଡ଼ିନେଇ।
ଟେଷ୍ଟ ଲୁଣ ଫୁଣ ଠିକ୍ କରିବ। ଜଣଙ୍କର ଲୁଣ ହାତ, ଜଣଙ୍କର ଅଲଣା ହାତ।
ପିଆଜ।
ହୁଁ, ପକା, ବାଟି ଦିଅ ନହେଲେ।
ଅଠାଳିଆ ଅଠାଳିଆ କଣ ଲାଗୁଛି?
କାଟିଦେ, କାଟି।
କୋଉ ଗୁରା?
ଏଗୁରା।
ଏରା ଗଛର ମଇଦା ଭାଗ ଅଛି।
କୋଉଠୁ ଆଣିଲୁ? ବାସନ୍ତୀ ଘର?
ନା, ନୋକିଆ ତାର ଗଛ କାଟି ଦେଇଛନ୍ତି, ସେଟା ଗଜରିଛି।
ତୋ ମା ରାତିରେ ଭୃଷୁଙ୍ଗ ପତ୍ର କ'ଣ ଇଏ କରିବ ବୋଧେ, ଦହିବରା ଫହିବରା।
କ'ଣ ଏତେ ପତଳା ପତଳା କରୁଛୁ? ଭାଗ ବେଶୀ ହେଇଗଲା, ବେଶୀ ପୁର ହେଇଗଲା। କମେଇ ଦେ, କମେଇ ଦେ, କମେଇ ଦେ ଟିକେ।
ମୋତେ ବଡ଼ ବଡ଼ ମଣ୍ଡା ଆସିବ, ସେଇଥିରେ ତ ଚଳେଇନି, ବୁଢ଼ୀ ହେଇନି, କାମ ଚଳେଇକି ଆଉ।
ହଁ।
ଆମ ଲିଲି କରୁନି ନା କରୁ ତାରେ।
କ'ଣ ଜାଣିଛି?
ନା, ତାର ଏଣିକି କରିବ। ସିଏ ଆଉ ଏଇକ୍ଷଣି କରୁନି କିଛି।
ସବୁ କାମରେ ମୁଁ ଦେଖୁଛି, ଆଜି ପର୍ଯ୍ୟନ୍ତ ମା ତୁମକୁ ତ କୋଉ କାମରେ ନାହିଁ ତା ସହଯୋଗ ତ କହିବନି। ଏକୁଟିଆ ତ କୋଉ କାମ ଗୋଟେ ନେଇ ଆଣି ତୁଲେଇ ପାଇଲନି।
ଏକୁଟିଆ କ'ଣ କରିବ?
2 ବର୍ଷ ହେଇଗଲାଣି।
ସିଏ
ବଡ ବିରାଟ ବଡ କାମ ଗୁରା ହଉଛି ତ ସବୁ ତୁଲେଇବେନି।
ଏବେ ମା ସିଏ ସୁସା ବୋଉ ଆଇଲେ ସିଏ କରିବ ନା ଆଉ ତାକୁ ଆସିବ ନା ଆକୁ ଆସିବ, ଇଏ ଶିଖିଥିବ।
ତମର ପା ନୀତି ଅଛି, କହିବ ତମ ଗଲାବେଳକୁ ଭଲ ଲାଗୁନି, ମା ଗଲାବେଳକୁ ଭଲ ଲାଗୁନି, ତେଣୁ ମା କରନ୍ତୁ।
ନା, ଶୁଣ, ଯୋଉଟା ମୁଁ ଫେସ୍ ଟୁ ଫେସ୍ ଯୋଉଟା ମୋ ମା ହାତ ରନ୍ଧା ଭଲ ଲାଗିବ, ମୁଁ ସେଟା କରିବି।
ତାପରେ ମା କରିଥିବ।
ମୋ ମା ମା ମାର ହଉଛି ଭେଜ୍।
ତମେ ଖାଲି କହିବ କିନ୍ତୁ କରିବନି ହଁ।
ତୁମର ହଉଛି ନନଭେଜ୍। ମସଲା ମସଲି ଜିନିଷ ତମକୁ କହିବ, ସାଧା ଫାଧା ତରକାରୀ ମାକୁ କହିବ। ଆଉ ଆମେ କହିବୁ, ଆମ କାମଟା ତମେ କରିଦବ।
ସବୁ ଆସିବ।
ମା, ଏଡ଼ିକି ଅଦା ନା କମେଇଦେବି?
ଛେଚି ଦଉନୁ।
ନା, ଏଡ଼ିକିଟା ନା?
ହଁ, ସେଠିକି ଠିକ୍। ମତେ ପଚାରନା, ମୁଁ କ'ଣ ଜାଣିନି?
ହଁ, ତମର ପା ବଡ ବଡ କଥା, ଖାଲି କହିବ ମୁଁ ଚେନ୍ନାଇରେ ଏଟା ରୋଷେଇ କରୁଥିଲି, ସେଟା ରୋଷେଇ କରୁଥିଲି।
କଥା।
ସେଥିରେ ତମେ ତ କହୁଛ ଚେନ୍ନାଇରେ ଥାଇ ତମେ କେମିତି ମାଙ୍କୁ ମନେ କରୁଥିଲ ଏଟା ବଢିଗଲା।
ଆରେ, ମୁଁ ନୂଆ ନୂଆ ଯାଇଥିଲି ଯେତେବେଳେ ମାକୁ ପଚାରିନି, ତାପରେ କରିବୁ ତମେ ମତେ ସେଠି 5ଟା ଖଣ୍ଡେ ଇଏ ବାହାଘର ଗଲା।
ମା, ଏଇ ପେଷ୍ଟଟା ନା ବଡ ପକେଇବି?
ହଁ।
ଆଉ ଟିକେ ପକା ସେଇଟା।
ହଁ, ସେଇଟା।
ଏଇଟା ହେଇଯିବ ନା ଆଉ ଫାଳ ପକେଇବି?
ତୁ ପକା ଆଗେ।
ଚେନ୍ନାଇରେ ଫାଷ୍ଟ ଫାଷ୍ଟ ମାକୁ ଗଲି ଫୋନ୍ କରିବି।
ବାପ ହେଲା ଉଠିଲାନି ନା ଦେଖି।
ମା, କେମିତି ରୋଷେଇ ହବ କ'ଣ?
ନା, ମୁଁ ଗରମ ହେଇଥିବ।
ବୁଝିଲ ନା, ଫାଷ୍ଟ ଫାଷ୍ଟ ଚେନ୍ନାଇ ଗଲେ ମାକୁ ଫୋନ୍ କରିବୁ କେମିତି ହବ। ତାପରେ ମୁଁ ଯେତେବେଳେ ଏତେ ମାନେ ହେଇଗଲି ପ୍ରମ୍ପ୍ଟ ବ୍ରତଘର ଏକୋଇଶିଆ ମତେ ଡାକିଲେ।
ହଁ, ଆଉ
ମତେ ଡାକିଲେ, ମୁଁ
ତମକୁ ତମକୁ କୋଉ ହିସାବ ଡାକିଥିଲେ, ପତର ଗୋଟେଇବାକୁ?
ଆରେ, ତୁମେ ବିଶ୍ୱାସ କରିବନି, ମୁଁ ରୋଷେଇ କରିଦେଇକି ଆଇନି, ବରଯାତ୍ରୀ ଆଇଲେ ସବୁ ଇଏ କରି ପାଞ୍ଚ ପାଞ୍ଚଟା ମୁଦି ପିନ୍ଧିକି ଆସିଥିଲେ। ଜଣକ ଗୋଟେ ବାହାଘର ରୋଷେଇ ନା, ଗୋଟେ ବାହାରକୁ ଯାଇଥିଲୁ ରୋଷେଇ କରିବା ପାଇଁ।
ତମକୁ ଗୋଟେ ଦେଇଦେଲେ ନା?
ରୋଷେଇ କରିଦେଇକି ପଳେଇ ଆସି ତାଙ୍କର ବରଯାତ୍ରୀ ଖାଇଲେ। 150 ବରଯାତ୍ରୀ ଆସିଥିଲେ। 150 ବରଯାତ୍ରୀ ଖାଇକି ଗଲା ବେଳକୁ ସେ ଯେଉଁ ମୁଦି ପିନ୍ଧିଲେ, ଟୋଟାଲ ହାତ ଅଛି, ଆଙ୍ଗୁଳି କାହାର ନାହିଁ। ମୁଁ କହିଲି, ଗଲା କୁଆଡ଼େ? କହିଲା, ଭାଇ, ଏମିତି ଚମତ୍କାର ରୋଷେଇ କଲ, ଆମେ ସବୁ ଟୋଟାଲ ପରେ ଆଙ୍ଗୁଳି କାମୁଡ଼ିକି ଖାଇଦେନୁ ଆଙ୍ଗୁଳିକୁ।
ମୁଦିଟା ହଜିନ?
ମୁଦି ନା, ମୁଦି ତକା ତ ସେ ମୁଦି ତକା ତ ସେ ସିଷ୍ଟମ ସହିତ ଗିଳିଦେଲେ, ଜାଣିଛ ନା?
ମୋର ଗୋଟେ ମୁଦି ନାଇଁ ରେ, ଖାଲି ମୋର ଏଗୁଡ଼ା କୁଣ୍ଡେଇ ହବ। ଯୋଉ ମୁଦି ଦିଟା ଥିଲା ମୋ ପାଇଁ ନାଇଁ।
ଆଉ ତମେ କହୁଛ ମୋ ରୋଷେଇ ତୁମେ ଜାଣିନା, ହିଟ୍ କରୁଛ, ଦେଖିବ ଶୁଣ, ରୋଷେଇ କରିଦେବି।
ଏତେ ଇଏ କରିଦେଲୁ ଅଠା।
କୋଉଟା ଲୋ?
ବହୁତ ଖଟା ହେଇଗଲେ ଅଠା ହେଇଯାଏ।
ବଳବସ ପଳେଇଲାଣି।
ବାହାଘର ଗୋଟେ ପିଆଜ ମାରିଦବ।
ନା, ମୁଁ ପିଆଜ କିଛି ନାହିଁ।
ହଁ, ବେକାରିଆ କଥା।
ଏଇଟା କଣ ଖାଇଦେଲୁ?
ଆଉ
ଏଇଟା କାଇଁ ଖାଉଛୁ? ଅଇଁଠା କରୁଛୁ। ଏଟା କିଏ ଆସିବ ଗୋଟେ ମାରିବ, ଗୋଟେ ଖାଇଦବ।
ଶବରୀ ତ ଫଳ ଚାଖିକି ଠାକୁରଙ୍କୁ ଦେଇଥିଲେ।
ତୁ ତ ଶବରୀ ହେଇଯିବୁ।
କି ଶବର ଶବରୀ ଦେଖୁନି ବା, ଏତିକି।
ଗୋଟେ ସେଲୁନରେ ପେପର ଦେଲା ବେଳେ ନା ଲୋ, ଗୋଟେ ସେଲୁନରେ ପେପର ଦେଲା ବେଳେ ମୁଁ
ମାନେ ଶବର ଅରଣ୍ୟ ଘର ସେତୁ ବନ୍ଧୁ ଗୁଲାବ ରସ 10 ବାର।
ଇସ୍, କାନ୍ଦି ପକେଇଲା ଛୁଆଟା।
ମୂଳ ତୋତିଣ ଆଣଇ ପ୍ରଥମେ ବସିଣ ଫଳ ମୂଳକୁ ଚାଟ।
ଶୁଣୁ ମା, ଗୋଟେ ସେଲୁନରେ ପେପର ଦେଲା ବେଳେ ସେ ପେପରଟା ନେଇକି ଆସିବା ପାଇଁ ଆଇଲାଣି, ମୁଁ ଟିକେ ଟିକେ ପଢ଼ିବି ପେପରଟା। କଣ ତୁ ସବୁବେଳେ କଣ ପେପରଟା ପଢ଼ି ଦଉଛୁ? ମୁଁ କହିଲି, ଏମିତିଆ କଥାବାର୍ତ୍ତା କରିବି। ଦିନେ ଶବରୀ ଫଳ ଚାଖିକି ଦେଇଥିଲା ମତେ, ଯଦି ଠିକଠାକ ନାଗିବ ମୁଁ ଦେବି, ନହେଲେ କାଟିଦେମି ମଝିରୁ। ସେ ମୁଆଁ ପିଠା ବିରି ଗୋଜ ହବ ଆମ ଘରେ।
ଏ ମୋ ପିଠିରେ କଣ ଚାଲିଛି ଦେଖ। ଏ ବେକ କଣ? ବେକ ବେକ କତିରେ ବେ।
ଏଇ କଣ ଗୋଟେ ଚାଲୁଥିବ।
ହଁ।
ଏଥିରେ ପିଆଜ ପଡ଼ିଛି।
ଜିରା ପକାଲୁ।
ଜିରା ପଡ଼ିବ। ମା, କ'ଣ କ'ଣ ପଡ଼ିବ?
ମା, ଏତିକି ଜାଗା ଦେଇନା ଚାରିକର ଆଉ ଗୋଟେ।
ଅଦା ପଡ଼ିବ, ଲଙ୍କା ପଡ଼ିବ, ଆଉ କ'ଣ ପଡ଼ିବ ମା?
ଅଦା, କଞ୍ଚା ଲଙ୍କା, ଜିରା, ଧନିଆ ପତ୍ର, ଧନିଆ।
ଅଦା, କଞ୍ଚା ଲଙ୍କା, ଜିରା, ଧନିଆ ପତ୍ର, ଆଉ କ'ଣ ମା? ଏତିକି।
ନା, କରିନେବନି।
ଏବେ ମଣ୍ଡା ଗୁଡ଼ା ତ ସବୁ ବାହାରିଗଲାଣି, ଦେଖିଲା ବେଳକୁ ଇଏ କୁଆଡ଼େ ଗଲା?
କଣଟି?
ଏଇଟା ବିରି ଗୋଜା ହବ ନା କି? ଆଉ ଟିକେ ଲୁଣ ପକେଇଲେ ନା କହିଲି ଯା। ଦେଖିବା କେମିତିଆ ଟେଷ୍ଟ ହେଇଛି ବିରି ଗଜା।
ଗରମ।
ଏ ଥଣ୍ଡା ହେଲେ ଭଲ ଲାଗିବ, ଟାଣିବ ନରମ ହେଲେ।
ଆଉ ଟିକେ ଥଣ୍ଡା।
ପଙ୍ଖା କତିରେ।
ମଣ୍ଡା ଗୋଟେ ଖାଇଦେବା। ଦୁନିଆ ବେପାର। ବିରି ଭଜା ଖାଉଛୁ।
ହେଇଛି ନା? ଲୁଣ ଫୁଣ ସବୁ ଠିକ୍ ଅଛି ନା?
ଆଉ ଠିକ ଠାକ ଅଛି।
ରାଗ? ରାଗ ଲାଗୁନି?
ଏଇଟା ଟିକେ ହବାର ଥିଲା। ନା, ଲଙ୍କା ପକେଇନୁ କି?
ଏଠି ମସଲାରେ ଟିକେ ଲୁଣ ପକଉନି ନା ସଇଲାଣି ଏ ବିରିରେ। ହଁ, ଠିକ ଅଛି। ଏଇଟା କ'ଣ ବରା? ବଢ଼ିଆ ଟେଷ୍ଟ ହେଇଛି। ଘରେ କରନ୍ତୁ, ବଢ଼ିଆ ଲାଗିବ ଖାଇବାକୁ।
ସିଝିଛି ତ ସବୁ।
ପୁଣି ଟିକେ ଅନା, ଅନା ଟିକେ, ଅନା ଟିକେ, 20 ଟଙ୍କା ମିଳିବ। ତ ମୋବାଇଲ ଭିତରେ ମୁହଁଟା ପୁରା ଦେଲା। ହେଇଛି, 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 ବଢ଼ିଆ ହେଇଛି। ବେଶୀ ପଟପଡ଼ିଆ କରିବନି।
ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ
ଚିକେନ ପକୋଡ଼ା ଫାଇନାଲ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି।
आपने जिस व्यक्ति को कॉल किया है वो अभी दूसरे
ଉଷା, ଆବେ ତୁ ଚିକେନ ପକୋଡ଼ା ଥଣ୍ଡା ଖାଇବୁ ନା ଗରମ ଖାଇବୁ? ଚିକେନ ପକୋଡ଼ା ଥଣ୍ଡା ଖାଇବୁ ନା ଗରମ ଖାଇବୁ? ହଁ, ଘରେ ହେଇଛି। ଇଏ ମୁଁ କହିଲି ରଖିଦେଇଥା, ନହେଲେ ସୁସା ଆଇଲେ ଛାଡ଼ିବ, ଆମେ ଛାଣି ଖାଉଛୁ। ସେ କହିଲା ନା, ଆରଥରିକା ସେ ଖାଇଲା ବେଳକୁ ଥଣ୍ଡା ଖାଇଥିଲା, ତେଣୁ ଏକାଥରେ ଛାଣିକି ରଖିଦେବା। କ'ଣ କହୁଛୁ? ମୁଁ କହିଲି ରହିଥା, ପଚାରିଦେ। ଆଉ ଛାଣିକି ରଖିଦେ, ଛାଣିକି ରଖିଦେ। ବହୁତ ଟେଷ୍ଟି ହେଇଛି। ଆଜି ଖାଇଦେଲୁ, ତାପରେ ହିଙ୍ଗୁଳା ଯାତ୍ରା ଆସିବ ନା। ଆଉ କଣ ତୁମେ ଖାଇବନି?
ତମେ ଖାଇବନି? ଆରୁ ଅଛି।
ଆଜି
ଖାଉନି ଆଉ ପିଲା। ପରଫ୍ୟୁମଟା ଇଏ ସେ ଆଇଲେ ତାଙ୍କ ପାଇଁ ଆଉ ରଖିଥିଲି। ମୁଁ ଗରମ ଗରମ ଛାଣି ଖାଇବେ। ମୁଁ ଛାଣିଲା ବେଳକୁ ସେ ତାଙ୍କର ସେ ଥଣ୍ଡା ଗୁଡ଼ାକୁ ଖାଇବେ। ମୁଁ ପଚାରେ।
ଆମେ ପକଉଛୁ, ଘଷି ମାଜି ହଉଛୁ ତା ଭିତରେ।
ହଲେଇ ଦବ ତ ଗଳି ପଡ଼ିବ।
ତୁ ତ ଜୋରରେ ହଲଉଛୁ। ଥାଉ ଥାଉ, ବାସ୍ ବାସ୍।
ବହୁତ ହେଇଗଲା।
ଥାଉ, ଏତିକି ରଖ।
ଏଇଟା ସେଇଦିନ ଜାଣିଛି, ଆଉ ପଚାର ସେଇଟା ବା।
ପକେଟ ନେଇ ଆସିବ ଭଲ, ସେଗୁଡ଼ା ଚିପିକି ଖାଇବ।
ପକେଟରେ ଆଉ କଣ ଲାଗିବନି? ବୋତଲରେ ଆଉ କୋଉଠି ଅଛି ତାର?
ନା, ଚିକେନ ନବି।
ମତେ ମଷ୍ଟାର୍ଡ ସସ୍ଟା ଏତେ ଖାସ୍ ଲାଗେ, ଟମାଟୋ ଆଉ ଚିଲିଟା ଭଲ ଲାଗୁଛି।
ଏ ଯୋଉ
ସେ ଆଉ କିଛି ଚେକି ମେକି ହବନି। ଲମ୍ବା ଭଜା ଅଛି ଆଉ ତରକାରୀ ଅଛି, ସେ ଆଉ ନେବୁ ଖା।
କଣ ବାବା?
ଆଉ ହବନି କିଛି।
ଲମ୍ବା ଭଜା।
ମୁଁ ସେ ଲମ୍ବା ଖାଏ।
ଏଟା ଗରମ କରିଦବ, ଖାଇବ।